ଆସି ପହଞ୍ଚିଯାଇଛୁ ରଥ ପାଖରେ। ଜଗନ୍ନାଥ ମନ୍ଦିର ଆସି ଯାଇଛନ୍ତି ଆମର ଏବେ ରଥକୁ। ଆସିକି ଏବେ ଜଗନ୍ନାଥ ମନ୍ଦିର ବାହାରେ ପହଞ୍ଚିଲାଣି ରଥ। ଏଠି ମାଉସୀ ଘର ବାହାରେ ଏଠି ପୋଡ଼ପିଠା ଖାଇକି ଆସିଛନ୍ତି ସବୁ, ବାଟରେ ପୋଡ଼ପିଠା ଖାଉଛନ୍ତି ଏଠି। ତାପରେ ମନ୍ଦିରକୁ ଯିବେ। ବାହାରେ ରହିବେ ନା। ମା ସୁଭଦ୍ରା। ହରି ବୋଲ, ହରି ହରି ବୋଲ। ଭାବରେ ଭୋଳରେ ନାଚୁଛନ୍ତି ଦେଖୁନ ଆମ ଭକ୍ତମାନେ। ଜୟ ଜୟ ଜଗନ୍ନାଥ ଧାମରେ ଆଜି ଆମର ବଞ୍ଜାରା ହିଲ୍ସ ରୋଡ଼ ନମ୍ବର 12ରେ ଆଜି ପୁରା କମ୍ପି ଉଠୁଛି ଗଗନ ଭବନ। ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବାହୁଡ଼ା ଯାତ୍ରାରେ ଆପଣ ଦେଖିପାରୁଥିବେ। ଭଲ ନା ସବୁ? କାଳିଆର ସବୁ ଦେଖନ୍ତୁ, କାଳିଆର ଧରିବା ପାଇଁ ସମସ୍ତଙ୍କର ଏଠି ଧାଡ଼ି ଲାଗିଛି। ଜୟ ଜୟ ଜଗନ୍ନାଥ ନାମରେ ଏଠି କମ୍ପି ଉଠୁଛି ଗଗନ ପବନ, ଆପଣ ଦେଖିପାରୁଥିବେ। ଆମ ଭଲେଣ୍ଟିୟର ମାନଙ୍କର ସବୁ ୟେଲୋ ଡ୍ରେସ୍ ଯେଉଁମାନେ ସେମାନେ ଭଲେଣ୍ଟିୟର ଆମ ଜଗନ୍ନାଥ ରଥଙ୍କର। ଜଗନ୍ନାଥ ଭକ୍ତମାନେ ସବୁ ଭାବରେ ଭୋଳରେ ନାଚୁଛନ୍ତି।
Krishna Krishna Hare Hare, Hare Rama,
ଆପଣ ଦେଖିପାରୁଥିବେ ଏଠି ଭାବରେ ବଳରେ ହରିନାମ ଜପି ଭକ୍ତମାନେ କେମିତି ଜଗନ୍ନାଥ ନାଚୁଛନ୍ତି।
Hare Krishna, Hare Krishna, Krishna Krishna Hare Hare, Hare Rama, Hare Rama, Rama Rama Hare Hare. Hare Krishna, Hare Krishna, Krishna Krishna Hare Hare, Hare Rama, Hare Rama, Rama Rama Hare.
ପୋଡ଼ପିଠା ଆଣି ଆମ ଭଲେଣ୍ଟିୟର ଭାଇମାନେ ବାଣ୍ଟୁଛନ୍ତି ସମସ୍ତେ। ମାଉସୀ ମାଙ୍କର ପୋଡ଼ପିଠା, ପୋଡ଼ପିଠା। ପ୍ରଭୁ ଇଏ ହେଉଛି ମାଉସୀ ମା ଭଗବାନଙ୍କର ପୋଡ଼ପିଠା, ବାଟରେ ଖାଇକି ଆସନ୍ତି, ସମସ୍ତଙ୍କୁ ଦେଉଛନ୍ତି। ପୋଡ଼ପିଠାଟି ବଢ଼ିଆ, ବହୁତ ଟେଷ୍ଟ ହେଇଛି। ପ୍ରଭୁଙ୍କର ବହୁତ ପୋଡ଼ପିଠା ଭାରି ପ୍ରିୟ, ସେଥିପାଇଁ ମାଉସୀ ମା ତାଙ୍କୁ ଆସିଲା ବେଳେ ବାଟରେ ପୋଡ଼ପିଠା ଖାଇବାକୁ ଦିଅନ୍ତି। ମାଉସୀ ମା ଘରୁ ଆସିଥାଏ ପୋଡ଼ପିଠା, ବାଟରେ ଖାଇକି ପ୍ରଭୁ ଆସନ୍ତି। ଆସିକି ଏଠି ରହିଲେ ବାହାରେ। ସବୁ ଭକ୍ତମାନେ ଭଗବାନଙ୍କର ବହୁତ ପ୍ୟାର ସେ ଗୋଟେ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ଆଗକୁ ନିଅନ୍ତୁ। ଏଭଳି ପ୍ରତ୍ୟେକ ବର୍ଷ ଆମେ ଜଗନ୍ନାଥଙ୍କର ଭିଡ଼ିଓ ପ୍ରସାରଣ କରିବୁ। ଦେଖନ୍ତୁ, ପୋଡ଼ପିଠା ଖାଇବା ପାଇଁ କ'ଣ ହେଉଛନ୍ତି ଭକ୍ତମାନେ। ହେଉଛି ମହାପ୍ରଭୁଙ୍କର ମନ୍ଦିର, ବଞ୍ଜରା ରୋଡ଼ ନମ୍ବର 12। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମର ରଥଯାତ୍ରା ହୋଇଥିଲା। ଆଜି ବାହୁଡ଼ା ଯାତ୍ରା, ଆସିପାରିନଥିଲି, ରଥଯାତ୍ରା ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିନି, ସେଥିପାଇଁ ବାହୁଡ଼ା ଯାତ୍ରା ଦେଖାଉଛନ୍ତି, ଆପଣ ଦେଖନ୍ତୁ। ହଁ। ଆପଣ ଦେଖନ୍ତୁ, ଏଠି ଆମର ହରିକୃଷ୍ଣଙ୍କ ଭଜନ ଚାଲିଛି। ଭକ୍ତମାନେ ପୁରା ଧାଡ଼ିରେ ଯାଉଛନ୍ତି, ସବୁ ଦର୍ଶନ କରୁଛନ୍ତି। ବାରିକେଡ଼ ଲାଗିଛି ସବୁ, ଯାଇ ଧାଡ଼ିରେ ଯାଇ ଦର୍ଶନ କରି ଯାଉଛନ୍ତି। ଏଇଟା ହେଉଛି ଆମର ଭଲେଣ୍ଟିୟର ମାନଙ୍କ ପାଇଁ ସବୁ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆପଣ ଦେଖିପାରୁଥିବେ, ଖାଇବା ପିଇବା ସବୁ ରେଡ଼ି